ୱାର୍ଲଡରେ ଏଇ ଡାନ୍ସଟା ସମାନ ଟିକେ। Very good. Very good.
Prasad Mishra, chief commissioner. ବର୍ତ୍ତମାନ ସାରା ବିଶ୍ୱରେ ପିସ୍, ସମସ୍ତେ ପିସ୍ ପାଇଁ ଚିନ୍ତା କରୁଛନ୍ତି ଏବଂ ଖୋଜୁଛନ୍ତି ମଧ୍ୟ। କିନ୍ତୁ ପ୍ରକୃତ ପିସ୍ ଅଛି ନିଜ ମନ ଭିତରେ। ଆମେ ଅନ୍ୟକୁ ଯଦି ସ୍ନେହ ଦେବା, ସେମାନେ ଆମକୁ ସ୍ନେହ ଦେବେ। ଆମ ସ୍ନେହ ପାଇଲେ ଆମ ମନରେ ଶାନ୍ତି ଆସିବ। ତେଣୁ ଆମର ଯେଉଁ ସ୍କାଉଟ୍ ଗାଇଡ଼ ମାନଙ୍କର ଅଛି ଲ ଯେ ଅନ୍ୟକୁ ଭଲ ପାଅ, ଅନ୍ୟକୁ ସାହାଯ୍ୟ କର, ତା ଦ୍ୱାରା ହିଁ ଚାରିଆଡ଼େ ଶାନ୍ତି ଆସିପାରିବ। ସେଇ ଲାଗି ଆଜି ସ୍କାଉଟ୍ ଗାଇଡ଼ ପିଲାମାନେ ଏଠି ଏକାଠି ହେଇଛନ୍ତି। ବିଶ୍ୱର ଏଙ୍କର ଯେଉଁ ପ୍ରୋଗ୍ରାମ।
ଅନାମିକା ଦାସ, ରାଜ୍ୟ ସଂଗଠନ ଆୟୁକ୍ତ, ଓଡ଼ିଶା ରାଜ୍ୟ, ଭାରତ। ଆଜି ପିଲାମାନେ କେବଳ ପ୍ରତିଯୋଗିତାରେ ଲାଗିଛନ୍ତି, ପରସେଣ୍ଟେଜ ଅଫ୍ ମାର୍କରେ ପିଲା ଦୌଡ଼ୁଛନ୍ତି, କିନ୍ତୁ ତା ଭିତରେ ସେମାନେ ମାନସିକ ଶାନ୍ତି ହଜେଇ ବସୁଛନ୍ତି। ଆଜି ଯଦି ଗୋଟେ ଭଲ ପ୍ୟାକେଜ, ଦରମା ହିଁ ସବୁକିଛି ହେଇଥାନ୍ତା, ଆଇଏଏସ୍ଟେ ହେବା, ଆଇପିଏସ୍ଟେ ହେବା କି ବଡ଼ ଅଫିସରଟେ ପଦପଦବୀରେ ରହିବା, ତାହେଲେ ଆପଣମାନଙ୍କ ପୃଷ୍ଠାରେ କାହିଁକି ମଣ୍ଡିତ ହେଉଛି ଯେ ଜଣେ ବଡ଼ ଅଫିସର ଆତ୍ମହତ୍ୟା କରିଛନ୍ତି? ତାମାନେ କେଉଁଠି ନା କେଉଁଠି ମାନସିକ ଶାନ୍ତିର ଅଭାବ ରହୁଛି। ଏଇ କୁନି ବୟସରୁ ଯଦି ଆମେ ତାଙ୍କୁ ବୁଝେଇ ପାରିବା ଯେ ପାଠ ଆଉ ତା ସହିତ ଭବିଷ୍ୟତ ଗଢ଼ିବା, କିନ୍ତୁ ସବୁଠାରୁ ବେଶୀ ନିଜକୁ ଖୁସି ରଖିବା। ଆମେ ଯଦି ଗୋଟେ ହାପି ଚାଇଲ୍ଡ ହେବା, ଖୁସି ରହିବା, ତାହେଲେ ହିଁ ଆମେ ଅନ୍ୟକୁ ଶାନ୍ତି ଦେଇପାରିବା, ଅନ୍ୟକୁ ଭଲ ସେବା ଦେଇପାରିବା ଆଉ ଆମେ ଅନ୍ୟକୁ ଖୁସି ଦେଇପାରିବା। ତ ବିଶ୍ୱ ଆଜି ମନେ ପକାଉଛି ଯେ ଶାନ୍ତି କେତେ ଦରକାର। ଯଦି ବି ଆଜି ଗୋଟେ ରାଷ୍ଟ୍ରପତି ହେଇଛନ୍ତି, କିନ୍ତୁ ବୋଧେ ରାତିରେ ଶୋଇଲା ବେଳେ ତାଙ୍କୁ ମଧ୍ୟ ଟିକେ ଶାନ୍ତି ଦରକାର। ତେଣୁ ଆଜି ପିଲାମାନଙ୍କ ଭିତରେ ଡିଫରେଣ୍ଟ ପ୍ରତିଯୋଗିତା କରାହେଲା, ପିଲାମାନେ ହସିଲେ, ଖେଳିଲେ, ମଜା କଲେ।
ନମସ୍କାର, ମୋ ନାଁ ସ୍ନିଗ୍ଧାମୟୀ ଉଠାନ ସିଂ। ମୁଁ ଲୟୋଲା ଓଡ଼ିଆ ସ୍କୁଲରୁ ଆସିଛି। ମୁଁ ନାଇନ୍ଥ କ୍ଲାସ୍ରେ ପଢ଼ିବା ପାଇଁ ଆସିଥିଲୁ ତ ଗୋଟେ ନୃତ୍ୟ ନୂଆ ନୂଆ ପିଲାମାନଙ୍କ ସହିତ ମିଶିଲୁ, ତାଙ୍କଠୁ କିଛି ଜିନିଷ ଶିଖିଲୁ, ଆମେ ଡାନ୍ସ କଲୁ, ଅନ୍ୟ ଜଣଙ୍କ ଡାନ୍ସ ଦେଖିଲୁ, ତାଙ୍କର ବି ବହୁତ ଭଲ ଲାଗିଲା, ତାଙ୍କଠୁ କିଛି ଷ୍ଟେପ୍ ଶିଖିଲୁ ଆମେ। ତ ସେମିତି ଶାନ୍ତି ଲାଗିଲା, ଆଗକୁ ବି ଶାନ୍ତି ଲାଗିବ, ଏବେ ବି ଶାନ୍ତି ପାଉଛୁ। ଆମେ ଭାବି ବି ନଥିଲୁ ଡାନ୍ସଟା ସେକେଣ୍ଡ ହେଇଯିବୁ ବୋଲି, କିନ୍ତୁ ଥିଲା କି ହଁ ହେଇଯିବ, ତ ହେଇଗଲା।
ନାୟକ, ମୁଁ ଲୟୋଲା ସ୍କୁଲରୁ ଆସିଛି। ମୁଁ ନାଇନ୍ଥ କ୍ଲାସ୍ର। ମୁଁ ଗୋଟେ ଗାଇଡ଼। ଆମ ଷ୍ଟ୍ରଗଲ୍ ବହୁତ ଥିଲା। ଦିନ ମଜୁରୀ ଆମେ ପ୍ରାକ୍ଟିସ୍ କଲୁ, ଆମ ପାଖକୁ ଖବର ଆସିନଥିଲା। ଟାଇମ୍ ତ ଲାଗିଲା, କଷ୍ଟ ବି ହେଲା, ହେଲେ ବି ଆମେ ଟ୍ରାଏ କରିକି କରିଦେଲୁ।
ମୋ ନାଁ ବୈଷ୍ଣବୀ ପ୍ରହରାଜ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଡ଼ଗଡ଼ ବ୍ରିଟ୍ କଲୋନୀ। ମୋ ନାଁ ଶର୍ମିରା ବିଶ୍ୱାଳ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରଗଡ଼ ବ୍ରିଟ୍ କଲୋନୀରୁ ଆସିଛି। ଆମ ପରଫର୍ମାନ୍ସ କଲୁ ରାଜସ୍ଥାନୀ ଉପରେ, ଭଲ ଲାଗୁଛି। ଆମେ ଏଇଠିକୁ ଆସିଲୁ, ସବୁ ସ୍କୁଲରୁ ପିଲା ସବୁ ଆସିଲେ, ତାଙ୍କ ସହିତ ମିଶିଲୁ। ଆମ ଗ୍ରୁପ୍ ବି ଡ୍ୟାନ୍ସ କଲା ଆଉ ଆମ ଗ୍ରୁପ୍ ଯେମିତି ବି କରିଥିଲା, ତାକୁ ସେମିତି ଫଳ ବି ମିଳିଲା। ସବୁ ସାଙ୍ଗସାଥି ସମସ୍ତଙ୍କ ସହିତ ମିଶିକିନା ବହୁତ ଭଲ ଲାଗିଲା।
ନମସ୍କାର, ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଫେଜ୍ 1 ଚନ୍ଦ୍ରଶେଖରପୁରର ଛାତ୍ରୀ ଅଟେ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ମୁଁ ଗାଇଡ଼ ଷ୍ଟୁଡେଣ୍ଟ। ଆମକୁ ଯେଉଁ ନୃତ୍ୟର ନିର୍ଦ୍ଦେଶନା ଦେଉଛନ୍ତି, ସେ ହେଉଛନ୍ତି ରୁବି ମ୍ୟାମ୍। ଆମେ ଆଶା କରିଥିଲୁ ଯେ ଆମେ ଓଡ଼ିଶାର 12 ମାସରେ 13 ପର୍ବ ସେଇଟା ଦେଖେଇଲୁ ସମସ୍ତଙ୍କୁ। ଏଇଥିରେ ଫାଷ୍ଟ ପ୍ରାଇଜ୍ ପାଇ ଆମେ ଶାନ୍ତି ପାଇଲୁ ଯେ ଶାନ୍ତି ଶୃଙ୍ଖଳା କରିବା। ଆଉ ଏଇଠି ମାନେ ସମସ୍ତଙ୍କ ସହିତ ସାଙ୍ଗ ହେଲୁ, ଭିନ୍ନ ଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପ୍ରକାର କଲଚର୍ ଦେଖିଲୁ।